ଫାଇନାଲି ମୁଁ ଆସିଗଲି, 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 ଆସିଗଲି। ଇଏ କିଏ? ହାଏ। ତ ଇଏ ହେଉଛନ୍ତି ଜ୍ୟୋତି। ତ ସମସ୍ତଙ୍କ ପ୍ରଶ୍ନ ଥିଲା ନା, ଜ୍ୟୋତି ରିଏଲ୍ ଗୋରା କ'ଣ? ଦେଖନ୍ତୁ, ଏଇଟା ହେଲା ରିଏଲ୍। ତ ଆଜି ମେକଅପ୍ ସେ ନେଇନି। ଆଉ ତାପରେ ଦ୍ୱିତୀୟରେ ହେଲା, ଆଉ ଜ୍ୟୋତି ରାଗି ବୋଲି ମୁଁ କହୁଥିଲି ନା, ସତରେ କିନ୍ତୁ ସେ ରାଗି ନୁହେଁ। ମୁଁ ତାକୁ ବ୍ଲଗ୍ରେ ରାଗିବା ପାଇଁ ହିଁ ସେମିତି କୁହେ, ଆଉ ସେଥିପାଇଁ ଆମର ବହୁତ ଝଗଡ଼ା ହୁଏ। ଆଉ ଦେଖୁଛନ୍ତି, ଜ୍ୟୋତି କ'ଣ ଖାଉଛନ୍ତି ଦେଖୁଛନ୍ତି ନା? ଆଜି ହେଲା ମାନେ ଶ୍ରାବଣ ମାସର ପ୍ରଥମ ଦିନ। ତ ଆଜି ଯେଉଁଟା କ'ଣ କହନ୍ତି ବା, ଚକୁଳି, ଚକୁଳି ଆଉ ସେଇଟା ସମ୍ବର, ସମ୍ବର ନା?
ଚଟନି।
ଚଟନି। ତ ଆଜି ତାଙ୍କର ଖାଇବା ଏତିକି, ଆଉ ବାସ୍ ଏତିକି, ଆଉ ଅଧିକ ଖାଆନ୍ତିନି ସେ।
ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ? ମାନେ ସେ ଡାଏଟ୍ କରୁଛି ନା, ତ ସେଥିପାଇଁ।
ଧନ୍ୟବାଦ ଜୀବନ ଦାସ ବ୍ଲଗକୁ ଏତେ ଭଲ ପାଇବା ଦେଇଥିବାରୁ।
ବାସ୍, ବହୁତ ଭଲ ପାଇବା ଦେଉଛନ୍ତି ଓନ୍ଲି ମାନେ କେବଳ ଜ୍ୟୋତିକୁ, ମାନେ ମୋତେ ନୁହଁ, ଜ୍ୟୋତିକୁ। ଜ୍ୟୋତିର ଫ୍ୟାନ୍ ଫଲୋଅର୍ସ ଜଣେ ଗିଫ୍ଟ ବି ତାଙ୍କ ପାଇଁ ପଠେଇଛନ୍ତି, ଆଉ ତାଙ୍କୁ ସେଇଟା ଦେଲେ।
ଗିଫ୍ଟ ଦିଅ।
ସେଇଟା ଦେଲେ ସେ ଗିଫ୍ଟ ସେ ମାନେ କହିଛନ୍ତି ବକ୍ସ ଖୋଲିଲା ପରେ ଭିଡ଼ିଓ କରିବେ, ତ ମୁଁ ନିଶ୍ଚୟ ସେଇଟା ହେଲା, ଗିଫ୍ଟ ଅଛି ତ।
ଏ ମୋ ଗିଫ୍ଟ ଆଣ। ଗିଫ୍ଟ ଆଣ। ଏବେ ନହେଲେ ମୁଁ ମେକଅପ୍ ନେବି।
ତାପରେ ନା, ଏବେ ନୁହଁ। ନା।
ମେକଅପ୍ ପାଇଁ ନା ଜୀବନ ପାଇଁ ନେଇନି।
ଏ ଭଗବାନ, ଭଗବାନ, ନା, ସେ ଦେଇଛନ୍ତି, ବଟ୍ କହିଛନ୍ତି କି ତାଙ୍କୁ ଆଉ 5 ଦିନ ପରେ ଦେବା ପାଇଁ, କାରଣ ସିଏ ନିଜେ ଗୋଟେ ସରପ୍ରାଇଜ୍ ମାନେ ତାଙ୍କର ଗୋଟେ ଅଛି, ତ ସିଏ ନିଜେ ଆସିବେ ଆଉ ଦେବେ, ଆଉ ଦେବେ ଖାଲି ଜ୍ୟୋତିଙ୍କ ସହିତ ଗୋଟେ ଫଟୋ ନେବେ ଆଉ ଦେବେ। ତ କହିଛନ୍ତି, ଜୀବନ ଭାଇ, ପ୍ଲିଜ୍ ତମେ ଖାଲି ଜ୍ୟୋତିଙ୍କୁ ଜଣେଇ ଦେଇଥିବ ମୁଁ ଗୋଟେ ଗିଫ୍ଟ ଦେଉଛି, ବାସ୍। କିନ୍ତୁ ସେ ଆସିବେ, ଫଟୋ ନେବେ, ଆଉ 5 ଡେ ୱେଟ୍ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଆଉ
ନା, ମୁଁ ନେବିନି 5 ଦିନ ପରେ, ମୁଁ ଏବେ ନେବି।
ନାଇଁ, ସେ ଆଉ ତାପରେ ସେ ବି ମୋତେ ମେଲ୍ରେ ମେସେଜ୍ କରିଛନ୍ତି। ଆଉ ମୁଁ ଜ୍ୟୋତି ଦିଦିଙ୍କ ବହୁତ ବଡ଼ ଫ୍ୟାନ୍। ଆଉ ଜ୍ୟୋତି ଦିଦିଙ୍କୁ କୁହ, କଷ୍ଟ୍ୟୁମ୍ ସବୁ ଯେଉଁ ମୋତେ ବହୁତ ଭଲ ଲାଗୁଛି, ଆଉ ନ୍ୟୁ କଷ୍ଟ୍ୟୁମ୍ ପିନ୍ଧିଲେ ଫଟୋ ଅପଲୋଡ଼ କରିବେ ଇନଷ୍ଟାଗ୍ରାମରେ, ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବ ନା। ସେ ବହୁତ ରିକ୍ୱେଷ୍ଟମେଣ୍ଟ କରିଛନ୍ତି, କହିଛନ୍ତି ଆଉ ଆପଣ ନୂଆ ଶାଢ଼ୀ ଯେବେ ପିନ୍ଧିବେ, ପ୍ଲିଜ୍ ଫଟୋ ଅପଲୋଡ଼ କରିବେ।
ନୂଆ ଶାଢ଼ୀ ପିନ୍ଧିଲେ ଅପଲୋଡ କରିବି, ନୂଆ ଶାଢ଼ୀ।
କହି ନା, ସିରିୟସଲି, ଆରେ ମଜାକ ନୁହଁ, ସିରିୟସଲି ସେ କହିଛନ୍ତି ହେଲା। ଆଉ ତାପରେ ଆଉ ଗୋଟେ କଥା କହିଛନ୍ତି।
ମୁଁ ଯେବେ ମେକଅପ୍
ପୁରା ଲାଜେଇ ଯାଉଛି ଝିଅଟା, ପୁରା ଲାଜେଇ ଯାଉଛି। ତ ଦେଖୁଛନ୍ତି, ବ୍ଲଗ୍ରେ ଏମିତି ଆମେ ନଟକରି କରୁ, ସବୁ କରୁ, ମଜାମସ୍ତି ଏମିତି କରୁ। ଆଉ ଦେଖନ୍ତୁ ରିଏଲ୍ ମୀରା। ହଁ, ମୁଁ ପଚାରିବା ଭୁଲି ଯାଇଛି, ଆଉ ରଥଯାତ୍ରାକୁ କୁଆଡ଼େ କୁଆଡ଼େ ଯାଇଥିଲ? ଛୁଟି ଆମର ତ ଥିଲା ନିଶ୍ଚିନ୍ତ।
ମୁଁ ମୋର ପୁରୁଣା ଅଫିସକୁ ଯାଇଥିଲି, ଯେଉଁଠି ମୁଁ କାମ କରୁଥିଲି। ସେଇଠି ଡାକିଥିଲେ ଲଞ୍ଚ ପାଇଁ, ତାଙ୍କର ଆନୁଆଲ୍, ଯେହେତୁ ଅଫିସକୁ 4 ବର୍ଷ ହେଇଯାଇଥିଲା। ତାପରେ ରାସ୍ତାରେ ଗଲାବେଳେ ରଥ ଦେଖିକି ଗଲି, କେତେଟା ରଥ। ତାପରେ ଫେରିଲା ବେଳେ ପୁଣି ରଥରେ ଠାକୁର ବସିଥିଲେ। ତ ଭୁବନେଶ୍ୱରରେ ହିଁ ଥିଲି, ଯାଇପାରିଲିନି ପୁରୀ, ବହୁତ ଇଚ୍ଛା ଥିଲା।
ପୁରୀ ଯିବାର ଇଚ୍ଛା ଥିଲା ନା?
ହଁ, ମାମା ବାବା ବି ଆସିବାର ପ୍ଲାନ୍ ଥିଲା, ସେମାନେ ଆସିଲେନି, ତ ମୁଁ ଆଉ ଏକଲା କ'ଣ ଯିବି କହିବି?
ଆଉ ଯାଇପାରିଲନି ଆଉ।
ସରିଲା ତମ ଗପ?
ଓକେ, ଗପ ସରିଲା। ତମେ ଦେଖ, ବାସ୍, ମୁଁ ୱାଇଟ୍ ଫ୍ରେମ୍ କରିଦେଉଛି, ଉଠିଯାଅ।
ବାଏ।
ଏଇ।